ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ମୋ ଜିକେ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ବ୍ୟାଙ୍କମାନଙ୍କର ବ୍ୟାଙ୍କ କାହାକୁ କୁହାଯାଏ? ଅପସନ୍ ଏ SBI ମାନେ state bank of India, option B RBI ମାନେ reserve bank of India, option C BOI ମାନେ bank of India, option D HDFC bank. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି RBI। ତ ଫ୍ରେଣ୍ଡସ୍, RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଯାହାକି ଆମର ଭାରତର ବ୍ୟାଙ୍କମାନଙ୍କର ବ୍ୟାଙ୍କ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପଶୁର ସବୁଠାରୁ ଲମ୍ବା ଲାଞ୍ଜ ଅଛି? ଅପସନ୍ ଏ ଭାଲୁ, ଅପସନ୍ ବି ଜଳହାତୀ, ଅପସନ୍ ସି ହରିଣ, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡ, ଜିରାଫର ଯାହାକି ସବୁଠାରୁ ଲମ୍ବା ଲାଞ୍ଜ ଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଗହମ ଉତ୍ପାଦନ ହୁଏ? Option A Odisha, option B Punjab, option C Uttar Pradesh, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଗହମ ଚାଷ ହୋଇଥାଏ ବା ଉତ୍ପାଦନ ମଧ୍ୟ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ପୃଥିବୀ ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପୃଥିବୀ ଗ୍ରହ। ତେବେ ଫ୍ରେଣ୍ଡସ୍, ଆମେ ଯେଉଁ ଗ୍ରହରେ ବାସ କରୁଛନ୍ତି ସେହି ଗ୍ରହକୁ ପୃଥିବୀ କୁହାଯାଏ। ତେବେ ପୃଥିବୀ ଗ୍ରହକୁ ହିଁ ନୀଳ ଗ୍ରହ କୁହାଯାଏ, କାରଣ ଆପଣ ଜାଣିଛନ୍ତି ପୃଥିବୀରେ ଯାହାକି ଆମର 71% ଜଳ ହିଁ ରହିଛି, ଜଳଭାଗ, ଯେଉଁଟାକି ଦୂରରୁ ଦେଖିଲେ ପୁରା ନୀଳ ଟାଇପ୍ର ଦେଖାଯାଏ। ସେଥିପାଇଁ ଏହାର ଉତ୍ତର ହେଲା ପୃଥିବୀ ଗ୍ରହ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଫଳର ନାମ କ'ଣ? ଅପସନ୍ ଏ ତରଭୁଜ, ଅପସନ୍ ବି ବୋଇତାଳୁ, ଅପସନ୍ ସି ନଡ଼ିଆ, ଅପସନ୍ ଡି ପଣସ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପଣସ। ତେବେ ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ବଡ଼ ଫଳର ନାମ ହେଉଛି ପଣସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିହାର ରାଜ୍ୟର ରାଜଧାନୀର ନାମ କ'ଣ? Option A Muzaffarpur, option B Bodhgaya, option C Patna, option D Varanasi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପାଟନା। ତ ଫ୍ରେଣ୍ଡସ୍, ପାଟନା ସହର ଯାହାକି ବିହାର ରାଜ୍ୟର ରାଜଧାନୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାଟନାର ପୁରାତନ ନାମ କ'ଣ? Option A Pataliputra, option B Bodhgaya, option C Hastinapur, option D Varanasi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପାଟଳିପୁତ୍ର। ତ ଫ୍ରେଣ୍ଡସ୍, ପାଟନାର ପୁରାତନ ନାମ ହେଉଛି ପାଟଳିପୁତ୍ର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 2 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 28 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 22 ବର୍ଷ। ତେବେ ଫ୍ରେଣ୍ଡସ୍, ତାଜମହଲ ନିର୍ମାଣ ପାଇଁ 22 ବର୍ଷ ସମୟ ଲାଗିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚେତକ ଘୋଡ଼ା କାହା ସହିତ ସମ୍ବନ୍ଧିତ? Option A Rani Lakshmibai, option B Maharana Pratap, option C Ashoka, option D Akbar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମହାରଣା ପ୍ରତାପ। ତେବେ ଫ୍ରେଣ୍ଡସ୍, ମହାରଣା ପ୍ରତାପଙ୍କ ଘୋଡ଼ାର ନାମ ଥିଲା ଚେତକ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଆବିଷ୍କାର କିଏ କରିଥିଲେ ବା ଭାରତର ଖୋଜ କିଏ କରିଥିଲେ? Option A Vasco da Gama, option B Galileo, option C Newton, option D Akbar. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।